ରାଜଧାନୀରେ ଆରମ୍ଭ ହେଲା କୁକୁର ଗଣନା। ବିଏମସି_ପକ୍ଷରୁ_ପ୍ରଥମ_ଥର_ପାଇଁ ଏହି ଗଣନା କରାଯାଇଛି। ଭୋର ୫ଟାରୁ ଆରମ୍ଭ ହୋଇ ସକାଳ ୭ଟା ପର୍ଯ୍ୟନ୍ତ ଏ ଗଣନା କାର୍ଯ୍ୟ ଚାଲିଥିଲା। ତେବେ ଏକକାଳୀନ ୬୭ଟି ୱାର୍ଡରେ ଗଣନା ପ୍ରକ୍ରିୟାରେ ୪୧୦ ସଦସ୍ୟ ସାମିଲ ହୋଇଛନ୍ତି। ଏକକାଳୀନ ୪୧୦ଟି ଟିମ୍ ଭୁବନେଶ୍ୱରର ୬୭ଟି ୱାର୍ଡରେ ବିଭିନ୍ନ ଗଳିକନ୍ଦିରେ ୧୦ ଦିନ ପର୍ଯ୍ୟନ୍ତ ଗଣନା କରାଯିବ। କୁକୁର କାମୁଡ଼ା ମାମଲା କମାଇବା ସହ ରୋଗ ସଂକ୍ରମଣ ରୋକିବା ଏବଂ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଏହି କୁକୁର ଗଣନାର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ବେଳେ, ଏହାକୁ ଛାଡ଼ି ଭୁବନେଶ୍ୱରରେ କୁକୁରଙ୍କ ଘନତ୍ୱ ଜାଣିବା, ଏକ ସ୍ଥାୟୀ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା ସହିତ ମଣିଷ ଏବଂ ଖୋଲାରେ ବୁଲୁଥିବା କୁକୁରମାନଙ୍କ ମଧ୍ୟରେ ସଂଘର୍ଷ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। କୁକୁର ଗଣନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେଉଁ କୁକୁର କାମୁଡ଼ିବାର ସଂଖ୍ୟା ବୃଦ୍ଧି ପାଉଛି ତାହାକୁ ହ୍ରାସ କରିବା, ରୋଗ ସଂକ୍ରମଣକୁ ରୋକିବା ସହିତ ସଡ଼କ ଦୁର୍ଘଟଣା, ପରିବେଶ ପ୍ରଦୂଷଣକୁ ହ୍ରାସ କରିବା, କୁକୁର ସଂଖ୍ୟାର ଘନତ୍ୱକୁ ଜାଣିବା ସହିତ ମଣିଷ ଏବଂ କୁକୁରଙ୍କ ମଧ୍ୟରେ ଯେଉଁ ସଂଘର୍ଷ ରହିଛି ତାହାକୁ କମାଇବା, ବୁଲା କୁକୁରମାନଙ୍କର ସ୍ୱାସ୍ଥ୍ୟ ଏବଂ କଲ୍ୟାଣରେ ଉନ୍ନତି କରିବା ସହିତ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମର ମଧ୍ୟ ପ୍ରବର୍ତ୍ତନ କରାଯିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ବେଳେ ବିଏମସି_ପକ୍ଷରୁ_ପ୍ରଥମ_ଥର_ପାଇଁ ଏହି ଗଣନା ଆରମ୍ଭ ହୋଇଛି। ତେବେ ଭୋର ୫ଟାରୁ ସକାଳ ୭ଟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଜାରି ରହିଥିଲା, ଯେଉଁଥିରେ ୬୭ଟି ୱାର୍ଡରେ ଗଣନା ପ୍ରକ୍ରିୟାରେ ୪୧୦ ଜଣ ସଦସ୍ୟ ସାମିଲ ହୋଇଥିଲେ ଏବଂ ସମସ୍ତ ଗଳିକନ୍ଦିରେ ୧୦ ଦିନ ପର୍ଯ୍ୟନ୍ତ କୁକୁର ଗଣନା କରାଯିବ, ଯେଉଁଥିରେ କୁକୁର କାମୁଡ଼ା ମାମଲା କମାଇବା ସହ ରୋଗ ସଂକ୍ରମଣ ରୋକିବା ଏବଂ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଏହି ଗଣନାର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ବେଳେ, ଯେଉଁ ପ୍ରଦୂଷଣ କଥା କୁହାଯାଉଛି, ପରିବେଶ ପ୍ରଦୂଷଣ ହ୍ରାସ କରିବା ସହିତ ସଡ଼କ ଦୁର୍ଘଟଣା ହେଉ, କୁକୁର ସଂଖ୍ୟାର ଘନତ୍ୱକୁ ଜାଣିବା ଏବଂ ବୁଲା କୁକୁରମାନଙ୍କର ସ୍ୱାସ୍ଥ୍ୟ ଏବଂ କଲ୍ୟାଣରେ ଉନ୍ନତି କିପରି ଅଣାଯାଇପାରିବ, ଏହି ଉଦ୍ଦେଶ୍ୟକୁ ନେଇ ବିଏମସି_ପକ୍ଷରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଭୋର ୫ଟାରୁ ସକାଳ ୭ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିଥିବା ବେଳେ ଏକକାଳୀନ ୬୭ଟି ୱାର୍ଡରେ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ ୪୧୦ ଜଣ ସଦସ୍ୟ ସାମିଲ ହୋଇଥିବା ସୂଚନା ରହିଛି।